ଆଜି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତିକୁ ବିରୋଧ କରି ଦେଶବ୍ୟାପୀ ଧର୍ମଘଟ ଏବଂ ହରତାଲ ଡାକରା ଦେଇଛନ୍ତି 10ରୁ ଅଧିକ ଶ୍ରମିକ ସଂଗଠନ। ସକାଳ ୬ରୁ ସନ୍ଧ୍ୟା ୬ଟା ଯାଏଁ ବନ୍ଦର ଡାକରା ଦିଆଯାଇଛି। ଓଡ଼ିଶାରେ ଧର୍ମଘଟକୁ କଂଗ୍ରେସ ଏବଂ ବିଜେଡି ସମର୍ଥନ କରୁଥିବାରୁ ବନ୍ଦର ପ୍ରଭାବ ପଡ଼ିବା ଅନୁମାନ କରାଯାଉଛି। ବିଶେଷ ଭାବରେ ଦୋକାନ ବଜାର, ସ୍କୁଲ କଲେଜ, କଳକାରଖାନା, ବ୍ୟାଙ୍କ ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିପାରେ। ଏପରିକି ବସ୍ ଚଳାଚଳ ଉପରେ ବି ସିଧାସଳଖ ପଡ଼ିପାରେ ପ୍ରଭାବ। 12 ଘଣ୍ଟିଆ ବନ୍ଦ ପାଳନରେ ସିଆଇଟିୟୁ, ଏଆଇଟିୟୁସି, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ ଏବଂ ୟୁଟିୟୁସି ଭଳି ପ୍ରମୁଖ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଚାଷୀ ସଂଗଠନ ସମେତ ଦେଶର 50ରୁ ଅଧିକ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ ଚାଷୀ ବିରୋଧୀ ଏବଂ କର୍ପୋରେଟ୍ ସମର୍ଥନ ନୀତିକୁ ବିରୋଧ କରି ଏହି ସଂଗଠନଗୁଡ଼ିକ ବନ୍ଦର ଡାକରା ଦେଇଛନ୍ତି। ମନରେଗା ହଟାଇ ଭିବିଜି ରାମଜୀ ଆଇନ ପ୍ରଣୟନକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ନୂଆକରି ଲାଗୁ ହୋଇଥିବା ଚାରିଟି ଶ୍ରମ କୋଡ୍ ଶ୍ରମିକମାନଙ୍କୁ ମାଲିକଙ୍କ ଗୋଲାମ କରିଦେବ ବୋଲି ଦାବି କରିଛନ୍ତି ଶ୍ରମିକ ସଂଗଠନମାନେ। ତେବେ ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ, ଯାହା ଅନୁମାନ କରାଯାଉଛି। କେନ୍ଦ୍ରର ଶ୍ରମନୀତିକୁ ବିରୋଧ କରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଏ ବନ୍ଦରେ ସାମିଲ ହୋଇଛନ୍ତି। 10ରୁ ଅଧିକ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ପରିବହନ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଉପରେ ପ୍ରଭାବ ପଡ଼ିପାରେ। ତେବେ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ବିଭିନ୍ନ ସ୍ଥାନରେ କେମିତି ବନ୍ଦ ପାଳନର ଚିତ୍ର ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଏବଂ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତା ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରଭାତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ବନ୍ଦର ପ୍ରଭାବ କିଛି ଦେଖିବାକୁ ମିଳିଲାଣି କି, ଯେହେତୁ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ବନ୍ଦର ଡାକରା ଦିଆଯାଇଛି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଯେତେବେଳେ ବନ୍ଦ ଡାକରା ଦିଆଯାଏ ସେତେବେଳେ ପ୍ରଥମେ ଟାର୍ଗେଟ ହେଉଛି ଯାତ୍ରୀବାହୀ ବସ୍ ଏବଂ ଯାତ୍ରୀବାହୀ ବସ୍ ଯେତେବେଳେ ବନ୍ଦ ରୁହେ ସେତେବେଳେ ସାଧାରଣ ଯାତ୍ରୀମାନେ ହନ୍ତସନ୍ତ ହୁଅନ୍ତି। ଦେଖନ୍ତୁ, ଇଏ ହେଉଛି କଟକ ସିଏନ୍ବିଟି ବସ୍ ଷ୍ଟାଣ୍ଡର ଦୃଶ୍ୟ। ଆପଣ ଯଦି ଦେଖିବେ, ସକାଳ ୬ଟାରୁ ଯେଉଁ ବେ ଗୁଡ଼ିକ ରହିଛି ସେଇ ବେରେ ସବୁ ବସ୍ ଗୁଡ଼ିକ ଲାଗେ ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଗନ୍ତବ୍ୟ ସ୍ଥାନ ଯିବା ପାଇଁ ଯେଉଁମାନେ ଅପେକ୍ଷା କରିଥାନ୍ତି ସେମାନଙ୍କୁ ନେଇ ବସ୍ ବାହାରେ। କିନ୍ତୁ ଇଏ ସିଏନ୍ବିଟି ବସ୍ ଷ୍ଟାଣ୍ଡର ଦୃଶ୍ୟ ଯେ ଯାତ୍ରୀମାନେ ଅଛନ୍ତି କିନ୍ତୁ ବସ୍ ନାହିଁ। କେବଳ ଯେଉଁ ବସ୍ ଗୁଡ଼ିକ ଆସୁଛି କଟକ ସହରକୁ ଏବଂ ଏଇ ସିଏନ୍ବିଟି ବସ୍ ଷ୍ଟାଣ୍ଡକୁ ଆସୁଛି, ସେ ବସ୍ ଗୁଡ଼ିକ ଆସି ରହୁଛି, କିନ୍ତୁ ଏ ଜାଗାରୁ କୌଣସି ବସ୍ ବର୍ତ୍ତମାନ ବାହାରୁ ନାହିଁ। ଏବଂ ଆପଣ ଯଦି ବସ୍ ଷ୍ଟାଣ୍ଡ କଥା କହିବେ ତାହେଲେ ଏ କଟକ ସହରକୁ ବିଭିନ୍ନ ଦିନ ବିଭିନ୍ନ ସମୟରେ ବହୁ ଯାତ୍ରୀ ଆସିଥାନ୍ତି। କାରଣ କଟକ ସହରରେ ହାଇକୋର୍ଟ କୁହନ୍ତୁ ଏବଂ ଯଦି ଆପଣ ଦେଖିବେ ବଡ଼ ମେଡିକାଲ କଥା କୁହନ୍ତୁ, ସମସ୍ତେ ମେଡିକାଲ କାମରେ ଆସିଥାନ୍ତି, ବିଭିନ୍ନ ଦପ୍ତରକୁ ଆସିଥାନ୍ତି। ସକାଳୁ ସକାଳୁ ଗହଳି ଚହଳି ଲାଗି ରହିଥାଏ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି କଟକର ଏଇ ସିଏନ୍ବିଟି ବସ୍ ଷ୍ଟାଣ୍ଡ ଏବଂ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯେଉଁ ଯାତ୍ରୀମାନେ ବିଶେଷ କରି ଅପେକ୍ଷା କରି ରହିଛନ୍ତି ସେ ଯାତ୍ରୀମାନେ ଜାଣିନାହାନ୍ତି ଯେ ପ୍ରକୃତରେ ବସ୍ କେତେବେଳକୁ ଯିବ। ଯଦି ସେ ଜାଣିଥାନ୍ତେ ତାହେଲେ ଏତେ ସମୟ ଧରି ଅପେକ୍ଷା କରିନଥାନ୍ତେ। ଯେଉଁ ଯାତ୍ରୀଙ୍କ କଥା କୁହାଯାଉଛି, ଯେତେବେଳେ ଗୋଟିଏ ବନ୍ଦ ଡାକରା ଦିଆଯାଏ ସେତେବେଳେ ସବୁଠୁ ଅଧିକା ପ୍ରଭାବିତ ହୁଅନ୍ତି ଯାତ୍ରୀ। ଏବଂ ଯେଉଁ ଯାତ୍ରୀଙ୍କ କଥା କୁହାଯାଉଛି ସେ ଯାତ୍ରୀମାନେ ଯେତେବେଳେ ବସ୍ଷ୍ଟାଣ୍ଡରେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, ବନ୍ଦର ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ। ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଆସି ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯିବାର ଥିଲା ଆଉ କେତେ ସମୟ ହେଲା ବସ?
ପଞ୍ଚୁପାଣ୍ଡବ ଯିବାର ଥିଲା।
ଆଜ୍ଞା।
ପଞ୍ଚୁପାଣ୍ଡବ।
ହଁ, କେତେ ସମୟ ହେଲା ଆସିକି ବସିଲେଣି?
ମୁଁ ଆସିନି ଅଧଘଣ୍ଟା ଖଣ୍ଡେ ଆସିଲିଣି।
ଆଚ୍ଛା, ଆପଣ ଜାଣିଛନ୍ତି ଆଜି ଭାରତ ବନ୍ଦ ବୋଲି?
ହଁ, ମୁଁ ଶୁଣିଛି।
ଶୁଣିଛନ୍ତି। ଏବେ ବର୍ତ୍ତମାନ କଣ କରିବେ? ବସ୍ ତ ଗୋଟେ ଗୋଟେ ବାହାରୁନି।
କ'ଣ କରାଯିବ, ଉପାୟ ନାହିଁ ତ, ନିହାତି ଘରେ ଆବଶ୍ୟକ ଥିଲା। ଆଉ ନଗଲେ ଅଚଳ। ଏଇ ହିସାବରେ ମୁଁ ଆଜି ପଳେଇ ଆସିଲି। ସକାଳୁ ସକାଳୁ ଥାକି ବସ୍ ଆସିବ, ଥାକି ହେଇନଥିବ, ପଳେଇ ଯାଇ ପଞ୍ଚୁପାଣ୍ଡବରେ। କିନ୍ତୁ ଏଠି ଆସି ପହଞ୍ଚିଲାକୁ ଏ ଅବସ୍ଥା।
କେତେ ସମୟ ଏମିତି ବସିବେ ଯଦି ନ ଚାଲିବ?
କ'ଣ କରିବା, ବ୍ୟତିବ୍ୟସ୍ତ ହେବା କଥା।
ଦେଖନ୍ତୁ, ଆମେ ଦେଖୁଥିଲେ ଯେ ଜଣେ ବୃଦ୍ଧ ଘରୁ ତ ପଳେଇ ଆସିଛନ୍ତି, କିନ୍ତୁ ନିଜର ଡେଷ୍ଟିନେସନକୁ ଯିବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ସ୍ଥିର କରିପାରୁନାହାନ୍ତି ଏବଂ କେତେ ସମୟ ମଧ୍ୟ
ବନ୍ଦର ପ୍ରଭାବ ଆରମ୍ଭ ହୋଇଛି ବର୍ତ୍ତମାନ ସକାଳ ସମୟରେ। ଯେହେତୁ ସକାଳ ୬ରୁ ବନ୍ଦର ଡାକରା ଦିଆଯାଇଛି, ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଅର୍ଥାତ୍ 12 ଘଣ୍ଟା ରହିବ ଏ ବନ୍ଦର ପ୍ରଭାବ, ଯାହାର ଅସୁବିଧା ଭୋଗ କରିବେ ସିଧା ଜନସାଧାରଣ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ପ୍ରଭାତ। ତେବେ ଜ୍ୟୋତିପ୍ରକାଶ ପତି ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି ଆମ ସହଯୋଗୀ। ଜ୍ୟୋତି, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ବନ୍ଦର ପ୍ରଭାବ କିଛି ଦେଖିବାକୁ ମିଳିଲାଣି କି? କାରଣ ପୂର୍ବ ବୁଲେଟିନରେ ଆମେ ଯେତେବେଳେ ଆଲୋଚନା କରୁଥିଲେ ବନ୍ଦର ପ୍ରଭାବ ସେଥିରେ ଦେଖିବାକୁ ମିଳିନଥିଲା। ଯେହେତୁ ୭ଟା ବାଜି ସାରିଲାଣି, ଇଏ ପ୍ରଭାବ ଟିକେ ଦେଖିବାକୁ ମିଳିଛି କି?
ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ବସଷ୍ଟାଣ୍ଡରେ। ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ିସାରିଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡର ଯେଉଁ ଦୁଇଟି ଗେଟ୍ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀମାନେ। ଏବଂ ଲମ୍ବା ଲାଇନ୍ରେ ଆପଣ ଦେଖୁଛନ୍ତି ଆମ ବସ୍ ଗୁଡ଼ିକ ଛିଡ଼ା ହେଇଛି। କୌଣସି ବସ୍ ନା ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିପାରୁଛି, ନା ବସଷ୍ଟାଣ୍ଡ ବାହାରକୁ ଆସିପାରୁଛି ଏବଂ ଭିତରେ ପ୍ରାୟ ଯାତ୍ରୀମାନେ ରହିଛନ୍ତି। ଏବଂ ବର୍ତ୍ତମାନ ଗୋଟେ ପଟେ ଚଳାଚଳ ଲୋକମାନେ ଏବଂ ଯେଉଁ ଯାତ୍ରୀମାନେ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ପାଇଛି ଏବଂ ଯେଉଁ କଥା କୁହାଯାଏ, ପରିବହନ କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହେବ। ଇଏ ସକାଳୁ 6ଟା ସମୟରେ ଆର ପ୍ରଭାବ ନଥିଲା, କିନ୍ତୁ 7ଟା ସମୟରେ ହଠାତ୍ ଯେଉଁ ଚାଷୀ ନେତାମାନେ ଅଛନ୍ତି, ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି, ପହଞ୍ଚିଥିଲେ। ପହଞ୍ଚିବା ପରେ ଯେଉଁ କେନ୍ଦ୍ର ସରକାରଙ୍କ ଶ୍ରମ ନୀତିକୁ ବିରୋଧ କରିକି ସେମାନେ ଯେଉଁମାନେ ବିକ୍ଷୋଭ କରୁଥିଲେ ଏବଂ ବିକ୍ଷୋଭ ବର୍ତ୍ତମାନ ଆରମ୍ଭ କରାହେଇଯାଇଛି ଏବଂ ରାଜଧାନୀ ଭୁବନେଶ୍ୱର ତାର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଗୋଟେ ପଟେ ବସ୍ ଚଳାଚଳରେ ବାଧାପ୍ରାପ୍ତ ପାଇଛି ଏବଂ ଜନସାଧାରଣମାନେ ଯେଉଁ ଅଟୋ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ପାଇଲାଣି। ଏବଂ ଆକୁ ନେଇକି କୋଉଠି ନା କୋଉଠି ଷ୍ଟେସନ କଥା ଯଦି କହିବା, ତାହେଲେ ଷ୍ଟେସନରେ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି, କାହିଁକିନା କୌଣସି ମତେ ଯେମିତି ରେଳ ଚଳାଚଳ ବାଧାପ୍ରାପ୍ତ ନ ହଉ। ଏବଂ ଆକୁ ନେଇକି ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା।
ଓଡ଼ିଶାର ଜନଗଣ ବନ୍ଦରେ ସାମିଲ ହେଇଛନ୍ତି। ଛକ ବନ୍ଦ ହେଇଛି, ଟ୍ରେନ ଚଳାଚଳ ବ୍ୟାହତ ହେଇଛି, ଅଟୋ ଚାଲୁନାହିଁ। ଆପଣ ଦେଖୁଛନ୍ତି ମୋ ବସ୍ ସେବା ବନ୍ଦ ହେଇଛି। ଓଡ଼ିଶାର ଜନଗଣ ବନ୍ଦ ସପକ୍ଷରେ, ସାଧାରଣ ଗରିବ ମଣିଷର ସ୍ୱାର୍ଥ ସପକ୍ଷରେ ଠିଆ ହେଇଛନ୍ତି। ଗରିବ ମଣିଷକୁ କେନ୍ଦ୍ର ସରକାର ଯୋଉ ପ୍ରତିବାଦ, ଯୋଉ ଆଇନ, ଯୋଉ ପ୍ରଚଳିତ ଆଇନ ଥିଲା ଶ୍ରମ ଆଇନ, ତାର ପ୍ରତିବାଦରେ ଆଜିକାର ଯୋଉ ଭାରତ ବନ୍ଦ ତାହା ସଫଳ ହେଇଛି। ଭାରତବର୍ଷର ଯୋଉ ପ୍ରଚଳିତ ଶ୍ରମ ଆଇନରେ ସଂଶୋଧନ କରିକି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଛି ଆନ୍ଦୋଳନକାରୀ ବର୍ତ୍ତମାନ ରେଲୱେ ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକିନା କୌଣସି ମତେ ଯେମିତି ଟ୍ରେନ୍ ଚଳାଚଳ ଅସୁବିଧା ନ ହଉ, ତାକୁ ନେଇକି ଆରପିଏଫ ପୋଲିସ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛି। ଆପଣ ଦେଖୁଛନ୍ତି ଆନ୍ଦୋଳନକାରୀ ମାନେ ଧୀରେ ଧୀରେ ବର୍ତ୍ତମାନ ରେଲୱେ ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ରେଲୱେ ଷ୍ଟେସନ
ଆଜ୍ଞା।
ରେଲୱେ ଷ୍ଟେସନ ବନ୍ଦ କରିବେ ନା କଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଶ୍ରମିକ ମାରଣ ନୀତି, ଚାରି ଶ୍ରମ କୋଡକୁ ବାତିଲ କରିବା ଏବଂ ମହାତ୍ମା ଗାନ୍ଧୀ କି ନାଁକୁ ହଟେଇବା ଚକ୍ରାନ୍ତ କରିକିରି ତା ବିରୁଦ୍ଧରେ ଆଜି
ନିଶ୍ଚିତ ଭାବରେ ଜ୍ୟୋତି, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ ବନ୍ଦର ପ୍ରଭାବ ଆରମ୍ଭ ହୋଇଗଲାଣି ଏବଂ ରେଳ ଷ୍ଟେସନ ଭିତରକୁ ଯିବା ପାଇଁ ଇଏ ଉଦ୍ୟମରତ ରହିଛନ୍ତି ଶ୍ରମିକ ସଂଗଠନର ନେତାମାନେ।